ଗାରାବନ୍ଧ ଗ୍ରାମର ବିଭିନ୍ନ ଦୋକାନ ଉପରେ ଖାଦ୍ୟ ନିରାପତ୍ତା ଏବଂ ମାପ ଓଜନ ବିଭାଗ ପକ୍ଷରୁ ଚଢାଉ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମ ଅଞ୍ଚଳରେ ଆଜି ବୁଧବାର ଦିନ ବିଭିନ୍ନ ଦୋକାନ ଉପରେ ଖାଦ୍ୟ ନିରାପତ୍ତା ଏବଂ ମାପ ଓଜନ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇଛି। ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ତପସ୍ୱିନୀ ବେହେରା, ଏସ୍ଏସ୍ଓ ବିଷ୍ଣୁ ଚରଣ ପରିଡ଼ାଙ୍କ ସହ ଅନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସ୍ଥାନୀୟ ହୋଟେଲ, ଢାବା, ଦୋକାନ ଏବଂ କାଜୁ କାରଖାନାଗୁଡ଼ିକ ଉପରେ ଏହି ଚଢାଉ କରିଥିବାର ସୂଚନା ରହିଛି। ବିଶେଷ ଭାବେ ଖାଦ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଖାଦ୍ୟର ମାନ, ସଠିକ୍ ଓଜନ ଆଦିକୁ ବିଶେଷ ଗୁରୁତ୍ୱ ଦେଇ ଏହି ଚଢାଉଟି କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ଅବୈଧ କାଜୁ କାରଖାନା, ନିୟମ ଖିଲାପୀ ଦୋକାନୀମାନଙ୍କ ଉପରେ ଜୋରିମାନା ଦେଇ 85,000 ଟଙ୍କା ଫାଇନ୍ ଆଦାୟ କରିଥିଲେ।
ମଲ୍ଲିକାର୍ଜୁନ।
ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ନା?
ମଲ୍ଲିକାର୍ଜୁନ କାଜୁ।
ମୁଁ କିଛି କହିବି।
ତା ବିଲ ନାହିଁ ଖାଇବୁ।